ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ସମୀକ୍ଷା ହେଲା କେମିତି ଆଗକୁ ପ୍ରୋକ୍ୟୁରମେଣ୍ଟ ଠିକ୍ ହେବ, ଧାନ ସବୁ କୃଷକମାନେ କେମିତି ପ୍ରତି କୁଇଣ୍ଟାଲ ପିଛା 3100 ଟଙ୍କା ଠିକ୍ ସେ ପାଇବେ, କେଉଁଠି ଅସୁବିଧା ହେବ ନାହିଁ, ସେଇ ବାବଦରେ ଗୋଟେ ମିଟିଂ ହେଉଥିଲା। କଲେକ୍ଟର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅଫିସର୍ସ କୋଅପରେଟ୍ କଲେ, ବହୁତ ଭଲ ବାତାବରଣ। ତେଣୁ ମୋର ବିଶ୍ୱାସ ଏ ଢଙ୍ଗରେ କରିବୁ ଆଉ 48 ଘଣ୍ଟା ଭିତରେ ତାଙ୍କ ପଇସା, ମଣ୍ଡିମାନଙ୍କରେ ଯାହା ମିନିମମ୍ ବ୍ୟବସ୍ଥା ହେବା ଦରକାର ସେ ବାବଦରେ ବି ଚର୍ଚ୍ଚା ହେଲା। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କୃଷକମାନେ ଏଥିରକ ଆଦୌ ହଇରାଣ ହେବେ ନାହିଁ କିମ୍ବା କଟନୀ ଛଟନୀ ହେବ ନାହିଁ। ତାଙ୍କ ଆକାଉଣ୍ଟରେ ଯେମିତି ପଇସା ପଡ଼ିବ ସେଇ ବାବଦରେ ଚର୍ଚ୍ଚା ଆଲୋଚନା ହେଉଥିଲା। ସେଇ ଦଲାଲ ମୁକ୍ତ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ବ୍ୟବସ୍ଥାକୁ ଇଏ ମିଟିଂ ଥିଲା। ତେଣୁ ଆମେ ଲାଗି ପଡ଼ିଛୁ ସ୍ୱଚ୍ଛ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଦିନ ରାତି ଚିନ୍ତିତ ଅଛନ୍ତି। ଏଥରକ ସବୁ ମିନିଷ୍ଟରମାନଙ୍କୁ ମଧ୍ୟ ଦୁଇଟା ଲେଖାଏଁ ଜିଲ୍ଲା ଦିଆଯିବେ। ଦୁଇଟା ଯାକ ଜିଲ୍ଲାରେ ମିନିମମ୍ ମିନିଷ୍ଟର ମାନେ ୱାଚ୍ କରିବେ, ପ୍ରକୃତରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଠିକ୍ ଭାବରେ ଯେମିତି ଲାଗିବ। ଆଉ କଲେକ୍ଟରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାଟାକୁ ସେ ଦେଖିବେ। ତେଣୁ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଅଫିସର ଇନଚାର୍ଜ ରହିବେ। ତେଣୁ ସବୁ ବ୍ୟବସ୍ଥା ଠିକ୍ ଠାକ୍ ଲାଗିଛି। ମୋର ଲକ୍ଷ୍ୟ ସବୁ ଜିଲ୍ଲାମାନଙ୍କରେ କ'ଣ ବ୍ୟବସ୍ଥା ଅଛି ତାକୁ ବୁଲିକି ଦେଖିଦିଏ। ପ୍ରୋକ୍ୟୁରମେଣ୍ଟ ପୂର୍ବରୁ କାମ ସାରିବା ପାଇଁ ମୁଁ ଲାଗିଛି। ଦରଦାମ ବୃଦ୍ଧି ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ବ୍ୟବସ୍ଥାଟାକୁ ଅବିକା ଦେଖୁଛନ୍ତି, ଏଇଟା ଅଲ୍ ଇଣ୍ଡିଆର ପୁରା ବ୍ୟବସ୍ଥାଟା। ବିଭିନ୍ନ ଭୀଷଣ ବର୍ଷା ହେବା କାରଣରୁ ମାନେ ପନିପରିବା ଲୋକସାନ ହେଇଛି। ତେଣୁ ପନିପରିବା ରେଟ୍ ଟିକେ ଅଧିକ ହାଇ ଅଛି। ଆମେ ସେଥିପାଇଁ ଲାଗିଛୁ। କୋଲ୍ଡ ଷ୍ଟୋର ପ୍ରତ୍ୟେକ ଆଉ ଇଏ ମାନଙ୍କରେ ସବ୍ ଡିଭିଜନରେ ଗୋଟେ ଗୋଟେ ହେବ। ହେଲା ପରେ ସ୍ଥାନୀୟ କୃଷକମାନଙ୍କୁ ଆମେ ପ୍ରୋତ୍ସାହିତ କରିବୁ ପରିବା ଚାଷ ପାଇଁ, ଆଉ ସେମାନେ ସେଠି ବଳକା ପରିବା ରଖିପାରିବେ ମଧ୍ୟ କୋଲ୍ଡ ଷ୍ଟୋରରେ। ତାପରେ ଯାଇକରି ସମସ୍ୟା ସମାଧାନ ହେଇପାରିବ।